ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ଶାସନର ଦ୍ୱିତୀୟ ପାଳିର ତୃତୀୟ ବର୍ଷ ଅର୍ଥାତ୍ 8 ବର୍ଷ ପୂର୍ତ୍ତି ହୋଇଛି। ଏହି 8 ବର୍ଷରେ କେନ୍ଦ୍ରରେ ବିଜେପିର ସେବା, ସୁଶାସନ ଓ ଗରିବ କଲ୍ୟାଣର ଅନନ୍ତ ଯାତ୍ରା ପର୍ବ ପାଳନ ଅବସରରେ ଆଜି ରାୟଗଡ଼ା ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ସ୍ଥାନୀୟ ହୋଟେଲ ତେଜସ୍ୱୀଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଗତ ମେ 31 ତାରିଖରୁ ଆସନ୍ତା ଜୁନ୍ 15 ତାରିଖ ପର୍ଯ୍ୟନ୍ତ 15 ଦିନ ଧରି ପାଳନ ହେବାକୁ ଥିବା ସୁଶାସନ ଦିବସ ପାଳନ କାର୍ଯ୍ୟକ୍ରମର ଜିଲ୍ଲା ଆବାହକ ରାମଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଜିଲ୍ଲା ସଭାପତି ଶିବ ପଟ୍ଟନାୟକଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗତ 8 ବର୍ଷରେ ଦେଶର ଗରିବୀ 22 ପ୍ରତିଶତରୁ 10% ହାସଲ ପାଇଛି। ପ୍ରଧାନମନ୍ତ୍ରୀ ଆବାସ ସହରୀ ଓ ଗ୍ରାମୀଣ ଯୋଜନା, ସ୍ୱଚ୍ଛ ଭାରତ ଯୋଜନା, ହର ଘର ନଲ ପେ ଜଲ, ପିଏମ୍ ଉଜ୍ଜଳା, ସୌଭାଗ୍ୟ ଯୋଜନା, ଗରିବ କଲ୍ୟାଣ ଅନ୍ନ ଯୋଜନା, କିଷାନ ସମ୍ମାନ ନିଧି, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା, ଖାଦ୍ୟ ଶସ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ, ପିଏମ୍ ସଫଳ ବୀମା ଯୋଜନା, ଆୟୁଷ୍ମାନ ଭାରତ, କୃଷକ ଶ୍ରମିକଙ୍କୁ ପେନ୍ସନ୍, ପିଏମ୍ ମୁଦ୍ରା ଯୋଜନା, ପିଏମ୍ ଜନଧନ ଯୋଜନା ଆଦି ସଫଳ ଯୋଜନାଗୁଡ଼ିକରେ କୋଟି କୋଟି ଲୋକେ ଉପକୃତ ହେଉଛନ୍ତି। ଆତ୍ମନିର୍ଭର ଭାରତରେ ପ୍ରତ୍ୟେକ ଗରିବକୁ ବାସଗୃହ, ବିଜୁଳି, ଶୌଚାଳୟ, ପାନୀୟ ଜଳ, ରୋଷେଇ ଗ୍ୟାସ୍ ଭଳି ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ କାର୍ଡ ଯୋଗାଇ ଦିଆଯାଉଥିବା ବେଳେ ଓଡ଼ିଶାରେ କେନ୍ଦ୍ର ସରକାରଙ୍କ ଏପରି ଅନେକ ଲୋକାଭିମୁଖୀ ଯୋଜନାକୁ ରାଜ୍ୟ ସରକାର ସଠିକ୍ ରୂପେ କାର୍ଯ୍ୟକାରୀ କରୁନଥିବା ବେଳେ ଅନେକ ସଫଳ ଯୋଜନାକୁ ନିଜ ଯୋଜନା କହି ରାଜ୍ୟବାସୀଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି ମଞ୍ଚରେ ମଞ୍ଚାସୀନ ଅତିଥିମାନେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ଜନଜାତି ମୋର୍ଚ୍ଚା ସାଧାରଣ ସମ୍ପାଦକ କାଳିରାମ ମାଝୀ, ପୂର୍ବତନ ଜିଲ୍ଲା ସଭାପତି ଶିବଶଙ୍କର ଉଲ୍କା, ଜିଲ୍ଲା ସାଧାରଣ ସମ୍ପାଦକ କିଶୋର ଚନ୍ଦ୍ର ପଣ୍ଡା, ବସନ୍ତ ଉଲ୍କା, ପଦ୍ମନାଭ ଦିବସ, ଉମେଶ ଖସଲା, ରାଜେଶ ପାଣିଗ୍ରାହୀଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ଆମର ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର 8 ବର୍ଷ ସୁଶାସନ ଅବସରରେ ତାଙ୍କର ସୁଶାସନ ଏବଂ ଗରିବ କଲ୍ୟାଣ ପର୍ବ, ସେଥିପାଇଁ ଆମେ ସାମ୍ବାଦିକ ସମ୍ମିଳନୀ ଡକେଇଥିଲୁ। ଏବଂ ଏ ସାମ୍ବାଦିକଙ୍କ ଆପଣମାନଙ୍କ ଜରିଆରେ ପ୍ରତ୍ୟେକ ଗାଁ ଗଣ୍ଡାରେ ଯେଉଁ କାର୍ଯ୍ୟକ୍ରମ ହେବ, ଲାଭାର୍ଥୀମାନେ କ'ଣ ସବୁ ଲାଭ ପାଇଛନ୍ତି ତାକୁ ସଚେତନ କରିବା ଆମ ପାର୍ଟିର କାମ। କେନ୍ଦ୍ର ସରକାରଙ୍କର ଯୋଜନା, ଯେତିକି ବି ଯୋଜନା ବର୍ତ୍ତମାନ ଆମ ଦେଶରେ ଚାଲିଛି, ଆମ ରାଜ୍ୟରେ ଚାଲିଛି, କେନ୍ଦ୍ର ସରକାରଙ୍କର ଯୋଜନା। ଏ କେନ୍ଦ୍ର ସରକାରଙ୍କର ଯୋଜନାର ଟଙ୍କା ଆଣି ସେ ନିଜର କପି ପେଷ୍ଟ କରୁଛନ୍ତି ବା ତାଙ୍କ ବାପାଙ୍କ ନାଁରେ ଏସବୁ ଯୋଜନା ଗୁଡ଼ିକ କରୁଛନ୍ତି। ଆରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତ ପୁଣି ତାର ବିଜୁ ପକ୍କା ଘର କେଉଁଠୁ ଆସିଲା? ବିଜୁ ପୁଣି ଜାଗା ମିଶନ କ'ଣ? ପୁଣି ଆପଣମାନଙ୍କର ଯେଉଁ ଯୋଜନା ଗୁଡ଼ିକ ସେମାନେ କରୁଛନ୍ତି, ଉଜ୍ଜଳା ଯୋଜନାରେ ମଧ୍ୟ ଆମେ କ'ଣ SHG ଗ୍ରୁପ୍ ମାନଙ୍କୁ ଆମେ ଦେଉଛୁ ବୋଲି କହୁଛନ୍ତି। ଆରେ, ସବୁ ହେଉଛି କେନ୍ଦ୍ର ସରକାରଙ୍କର ଯୋଜନା। କେନ୍ଦ୍ର ସରକାରଙ୍କର ଯୋଜନା ତ ଆପଣ ଉପକୃତ ହେଉଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ପାଖରେ ତ କିଛି ନାହିଁ। ରାଜ୍ୟ ସରକାରଙ୍କ ପାଖରେ ଗୋଟେ ଯୋଜନା ମାତ୍ର, ସେଇଟା ହେଉଛି କାଳିଆ ଯୋଜନା। ସେ କାଳିଆ ଯୋଜନାରେ ମଧ୍ୟ ଆଜି ପର୍ଯ୍ୟନ୍ତ କେତେ ଲାଭାର୍ଥୀ ଲାଭ ପାଇଛନ୍ତି, ସେଇ ନବୀନ ପଟ୍ଟନାୟକ କହିପାରିବେ। କିନ୍ତୁ PM କିଷାନ ଯୋଜନାରେ ଆପଣମାନେ ଜାଣିଛନ୍ତି, 21,000 କୋଟି, 11 କୋଟି ଚାଷୀ ଭାଇମାନେ ଉପକୃତ ହୋଇଛନ୍ତି ଆଜି ପର୍ଯ୍ୟନ୍ତ। କରୋନା କାଳରେ ଏ 2-2.5 ବର୍ଷ ହେଲା କରୋନା ଚାଲିଛି ଦେଶରେ। ଏ 2-2.5 ବର୍ଷ କରୋନାରେ ପ୍ରତ୍ୟେକ ଲୋକ କେମିତି ବଞ୍ଚିବେ, ରୋଟି କପଡ଼ା ମକାନ, ୟାର କାମ, ୟା ପାଇଁ ମଧ୍ୟ ଗୋଟେ ଯୋଜନା କରିକି ପ୍ରଧାନମନ୍ତ୍ରୀ ଛାଡ଼ିଛନ୍ତି। ସମସ୍ତଙ୍କୁ ମାଗଣା ଚାଉଳ ଦିଆଯାଉଛି। ପ୍ରତ୍ୟେକ ସମସ୍ତେ ମାଗଣା ଚାଉଳରେ ଆଜି 2-2.5 ବର୍ଷ ହେଲା ପାଇକି ଘରେ ବସିକି ଖାଉଛନ୍ତି। ବିଭିନ୍ନ ପ୍ରକାର ଯୋଜନା ଯେଉଁଟା ହେଉଛି ଲେବରମାନଙ୍କ ପାଇଁ, ସେ ଲେବରମାନେ ମଧ୍ୟ ଆଜି ତାଙ୍କର ଲାଭ ଉଠାଇ ପାରୁଛନ୍ତି। ସମସ୍ତଙ୍କୁ ବିଭିନ୍ନ ପ୍ରକାର ଟଙ୍କା ତାଙ୍କୁ ଦିଆଯାଉଛି। ଏସବୁ ଯୋଜନା ହେଉଛି ପ୍ରଧାନମନ୍ତ୍ରୀଙ୍କର ଯୋଜନା। ସେଥିପାଇଁ ଆମେ ଏ ଗରିବ କଲ୍ୟାଣ ପର୍ବ ଆମେ ମନାଉଛେ।
ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।